ଆଜ୍ଞା, ପରିଚୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଦାସ, ସାମ୍ବାଦିକ। ଆଜି ହେଉଛି ଐତିହାସିକ ବାଲିଯାତ୍ରା। ନୌବାଣିଜ୍ୟର ଯେଉଁ ପରମ୍ପରା ରହିଛି ଆମ ଓଡ଼ିଶାରେ, ତାର ଆଜି ଏକ ନିର୍ଦ୍ଦେଶନ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଏବଂ କେନ୍ଦ୍ରାପଡ଼ା ଗୋବରୀ ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆଜି ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତ କମିଟି ମେମ୍ବରମାନଙ୍କୁ ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଆଜି ଏକ ନିଆରା ଢଙ୍ଗରେ ବୋଇତ ଯେଉଁ ନୌବାଣିଜ୍ୟ ପରମ୍ପରାକୁ ପାଳନ କରିଥିଲେ ଏବଂ ଏକ ସୁନ୍ଦର ବୋଟ, ସୁସଜ୍ଜିତ ବୋଟରେ ମଧ୍ୟ ସାଧବ ପୁଅମାନେ ମେଲାଣି ଦେଇଥିଲେ। ଏବଂ ଯେଉଁ ନଦୀ ପଠା ରହିଛି, ଗୋବରୀ ନଦୀ ପଠା ରହିଛି ଗୁଣନଗର ଆଉ ଯେଉଁ ରହିଛି ଆମ ଚଟିପୋଲ, ସେଠୁ ମଧ୍ୟ ଏକ ସୁସଜ୍ଜିତ ବୋଇତ ବାହାରିଥିଲା ଏବଂ ତା ଦେହରେ ମଧ୍ୟ ସାଧବ ପୁଅମାନେ ଯାଇଥିଲେ ଏବଂ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବୋଇତରେ ଯାଇକିନା ସେଠୁ ମଧ୍ୟ ବୁଲିକି ଆସିଥିଲେ। ଏବଂ ତାପରେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କର ସମସ୍ତ ସାହାଯ୍ୟ ସହଯୋଗ ଏବଂ ଏଇ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସୁଫଳ ହେଉ ଏବଂ ଯାହା ପାଇଁ ମଧ୍ୟ ମୁଁ ସେଥିପାଇଁ ମଧ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ଥରେ ଅଶେଷ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।